ଗଲୱାନ ଶହୀଦକୁ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଏଲ୍ଏସିରେ ବଳିଦାନ ଦେଇଥିବା ଯବାନଙ୍କ ସ୍ମୃତିଚାରଣ, କହିଲେ ବ୍ୟର୍ଥ ଯିବନି ବଳିଦାନ। ମୁକାବିଲା ପାଇଁ ଭାରତୀୟ ସେନା ପ୍ରସ୍ତୁତ। 19ରେ ମୋଦି ଡାକିଛନ୍ତି ସର୍ବଦଳୀୟ ବୈଠକ। ହିଂସାତ୍ମକ ଆକ୍ରମଣରେ ଭାରତର 20 ଶହୀଦ ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ, ଜଣେ ରାଇକିଆ ଓ ଅନ୍ୟ ଜଣେ ରାଇରଙ୍ଗପୁରର। କାଲି ପହଞ୍ଚିବ ମର ଶରୀର। ବୀରପୁଅଙ୍କୁ ହରାଇ ପରିବାର ସହିତ ଝୁରୁଛି ସାରା ଗାଁ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କଣ ହେବ କରୋନା ମୁକାବିଲାର ପରବର୍ତ୍ତୀ ପଦକ୍ଷେପ? ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଆର୍ଥିକ ସୁଧାର ନେଇ ନେଉଛନ୍ତି ମତାମତ। ଗତକାଲି 21 ରାଜ୍ୟ ସହିତ ହୋଇଥିଲା ଆଲୋଚନା। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 7:45ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। 10ରୁ 20 ଜଣ ବ୍ୟକ୍ତି ରହିବାକୁ ହେବ ବ୍ୟବସ୍ଥା। ରାଜ୍ୟରେ ଆଜି ଆଉ 175 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି। ଗଜପତିରୁ ସର୍ବାଧିକ 57 ପଜିଟିଭ ଚିହ୍ନଟ। ପୁରୀରେ ଆଇନଜୀବୀ ଓ ମୋହରିଙ୍କୁ କରୋନା। କୋର୍ଟ ଓ ଜିଲ୍ଲାପାଳଙ୍କ ଅଫିସରେ ପଡ଼ିଲା ତାଲା। ଏବଂ ପରଲୋକରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ଦେହାନ୍ତ। 2019ରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ। ଶୋକ ପ୍ରକାଶ ସହ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ।